ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ପ୍ରଭୁଙ୍କର ଅନୁଗ୍ରହ ହେତୁ ଆଜି ଏ ସୁନ୍ଦର ଦିନ ପାଇଛୁ। ଏଇ ପ୍ରଭାତ ସମୟରେ ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କାରଣ ଆପଣ ରାତ୍ର ସମୟ ଠାରୁ ଏବେ ପର୍ଯ୍ୟନ୍ତ ଅନେକ ପ୍ରକାର ଉଦ୍ବିଗ୍ନ ହେଇଯାଉଛନ୍ତି। ଆଜି ମୋ ଜୀବନ କି ପ୍ରକାର ହେବ, ମୁଁ କି ପ୍ରକାର ବଞ୍ଚିବି, ମୁଁ କି ପ୍ରକାର ଭାବରେ ଆଗକୁ ବଞ୍ଚିବି, ଏଇ ପ୍ରକାର ଭାବରେ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ କଷ୍ଟ ଚାଲିଛି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଉଛି କି? ଆପଣ ଅନେକ ପ୍ରକାର ଦୁଃଖରେ ବଞ୍ଚୁଛନ୍ତି କି? ଏଇ ପ୍ରକାର କଷ୍ଟରେ ଯଦି ଆପଣ ବଞ୍ଚୁଛନ୍ତି, ତାହେଲେ ପ୍ରଭୁ ଆଜି ଆପଣଙ୍କୁ ଗୋଟେ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ଆଉ ସେଇ ପ୍ରତିଜ୍ଞା ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଥିବା ସେ ଭୟର ଆତ୍ମାକୁ, ଭୟଭୀତ କରାଉଥିବା ଦୁଷ୍ଟ ଆତ୍ମାକୁ ପ୍ରଭୁ କ'ଣ କରିବେ? ଦୂର କରିବେ। ସେଥିପାଇଁ ଆସି ପ୍ରଭୁ ଆପଣଙ୍କ ପାଇଁ ଏକ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯୋହନ ପୁସ୍ତକ 14 ଅଧ୍ୟାୟର 27 ପଦ। ଯୋହନ ପୁସ୍ତକ 14 ଅଧ୍ୟାୟର 27 ପଦ। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ହାଲେଲୁୟା। ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ତମେ ଭୟଗ୍ରସ୍ତ ନ ହୁଅ ବୋଲି ପ୍ରଭୁ କଣ କରୁଛନ୍ତି? ପ୍ରତିଜ୍ଞା ଦଉଛନ୍ତି। ଆପଣଙ୍କ ଜୀବନ ପ୍ରତି ଆପଣ ବହୁତ ଭୟଭୀତ ହଉଛନ୍ତି କି? ଆପଣ ଗୋଟେ ଅନ୍ୟ ଲୋକକୁ ଆଜି ଭୟଭୀତ ହେଇଯାଉଛନ୍ତି କି? ଏଇ ପ୍ରକାର ଜୀବନ ଆଜି ବିତୁଛି କି ଆପଣଙ୍କର? ଯେତେବେଳେ ଗୋଟେ ମନୁଷ୍ୟ ହୃଦୟ ଉଦ୍ବିଗ୍ନ ହେବ, ଗୋଟେ ମନୁଷ୍ୟ ଜୀବନରେ ଭୟଗ୍ରସ୍ତରେ ବଞ୍ଚିବ, ତା ଜୀବନରେ ଶାନ୍ତି ନଥିବ, ତା ଜୀବନରେ ଶାନ୍ତି ନଥିବ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମ୍ଭମାନଙ୍କୁ ମୋର ନିଜର ଶାନ୍ତି କଣ କରୁଛି? ଦାନ କରୁଛି। ଯାହା ଜୀବନରେ ଆଜି ଯୀଶୁଖ୍ରୀଷ୍ଟଙ୍କର ଶାନ୍ତି ନାହିଁ, ସେ ଲୋକଙ୍କର ହୃଦୟ ଉଦ୍ବିଗ୍ନ ହେଇଯାଉଛି, ସେ ଲୋକଙ୍କର ଜୀବନ ଭୟଗ୍ରସ୍ତରେ ଅଛି। ଆଜି କୋଉ ବିଷୟକୁ ନେଇ ଆପଣ ଭୟଗ୍ରସ୍ତ? ଆଜି କୋଉ ବିଷୟରେ ଆପଣ ଅଧିକ ଭୟଗ୍ରସ୍ତ ହଉଛନ୍ତି? ଆଜି ଭୟଭୀତ ହେଇଯାଉଛନ୍ତି? ସେଥିପାଇଁ ପ୍ରଭୁ ଆପଣଙ୍କର ପରିସ୍ଥିତିକୁ ପ୍ରଭୁ ଜାଣି ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ତୁମ ହୃଦୟ ଉଦ୍ବିଗ୍ନ ନ ହଉ, ତମେ ଭୟଗ୍ରସ୍ତ ହୁଅ ନାହିଁ। ଆଜି ଶୋଇବା ଶେଯ ଠାରୁ ଭୟ ଆରମ୍ଭ ହେଇ ଦିନ ସାରା ଶୋଇବା ହୁଏ, ରାତ୍ରରେ ନିଦ ହଉନାହିଁ। ଏଇ ପ୍ରକାର ଭୟଙ୍କର ଭୟରେ ଆଜି ବଞ୍ଚୁଛନ୍ତି କି? ଆଜି ଆପଣ ଭୟ ଆପଣଙ୍କୁ ଚତୁର୍କାନି ଘେରି କରି ରଖିଛି କି? ଯଦି ଏଇ ପ୍ରକାର ପରିସ୍ଥିତିରେ ଥାଇ ଯଦି ଆଜି ଏ ବାକ୍ୟ ଶୁଣୁଛନ୍ତି, ତାହେଲେ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଯୀଶୁ କଥା ହଉଛନ୍ତି, ଆପଣ ଭୟଗ୍ରସ୍ତ ନୁହନ୍ତୁ। ଯେତେବେଳେ ଗୋଟେ ମନୁଷ୍ୟ ଭୟରେ ବଞ୍ଚିବ, ଭୟରେ ଥିବ, କେବେ ବି ସେ ଆଗକୁ ବଢି ପାରିବ ନାହିଁ, ପ୍ରଭୁଙ୍କ ଠାରେ ସେ ବିଶ୍ୱାସରେ ରହିପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଆଉ ଜାଇରସକୁ କହୁଛନ୍ତି ଯେ ଆଉ କଣ ବୋଲି କରି, ତମେ ଭୟ କର ନାହିଁ, କେବଳ ବିଶ୍ୱାସ କର। ଯେତେବେଳେ ଗୋଟେ ମନୁଷ୍ୟ ଭୟଭୀତ ହେବ ଆଉ ଯାହା ବିଷୟ ଭୟ କରିବ, ତାହା ଘଟିବ। ଆୟୁବ କହୁଛନ୍ତି, ମୁଁ ଯାହା ଭୟ କରେ ତାହା ହିଁ ମୋ ଜୀବନରେ ଘଟେ। ଠିକ ତଦ୍ରୂପ ଆଜି ଯଦି ଆପଣ ଭୟଗ୍ରସ୍ତରେ ରହିବେ, ନା ବାଇବେଲ ପଢ଼ିପାରିବେ, ନା ବାକ୍ୟରେ ଆପଣ ଆନନ୍ଦ କରିପାରିବେ, ନା ପ୍ରାର୍ଥନା କରିପାରିବେ, ନା ଆପଣ କ'ଣ କରିପାରିବେ? କିଛି କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ପରିସ୍ଥିତିକୁ ପ୍ରଭୁ ଦେଖୁଛନ୍ତି। ଆଜି ହେଇପାରେ ନିଜର ଆପଣଙ୍କର ସ୍ୱାମୀ ଆପଣଙ୍କୁ ଭୟ ଦେଖାଉଥିବ, ହେଇପାରେ ଆଜି ଆପଣଙ୍କର ପୁଅ ଝିଅ ଆପଣଙ୍କୁ ଭୟ ଦେଖାଉଥିବେ, ହେଇପାରେ ଆପଣ କାହା ପାଖରେ ପଇସା ମାଗି ଆଣିଛନ୍ତି ଧାର, ସିଏ ଆପଣଙ୍କୁ ଭୟ ଦେଖାଉଥିବ। ଅନେକ ଲୋକ, ଜଗତର ଲୋକ ଭୟଭୀତ କରିବା ଲୋକ ଅଛନ୍ତି। କିନ୍ତୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଭିତରେ ଯେଉଁ ବିଷୟରେ ଭୟଭୀତ ଅଛନ୍ତି ଆପଣ, ସେଥିପାଇଁ ଯୀଶୁ କହୁଛନ୍ତି, ତମେ ଭୟଗ୍ରସ୍ତ ହୁଅ ନାହିଁ। ଯୀଶୁ କହୁଛନ୍ତି, ଭୟଗ୍ରସ୍ତ ନ ହୁଅ। ଆପଣ କୋଉ ବିଷୟରେ ଆଜି ବହୁତ ଭୟଭୀତ ହଉଛ? ଆଜି ସେଇ ଭୟକୁ ଛାଡ଼ିବା ପାଇଁ, ଭୟକୁ ପରିତ୍ୟାଗ କରିବା ପାଇଁ ବାଇବେଲରେ ଆମେ ଅନେକ ଜାଗାରେ ଦେଖୁଛୁ, ତମେ ଭୟ କର ନାହିଁ, ଭୟ କର ନାହିଁ ବୋଲି ଲେଖାଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜି କୋଉ ପ୍ରକାର ଭୟରେ ଅଛନ୍ତି? କୋଉ ବିଷୟରେ ନେଇ ଭୟରେ ଅଛନ୍ତି? ଆପଣ ଭାବୁଛନ୍ତି କି ମୋ ଶରୀର ତ ଦୁର୍ବଳ ହେଇଯାଉଛି, ମୋ ଶରୀରର ତ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦୁର୍ବଳ ହେଇଯାଉଛି, ଅନେକ ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ଏଇ ପ୍ରକାର ଅନେକ ବିଷୟରେ ଆପଣ ଭୟଗ୍ରସ୍ତରେ ଅଛନ୍ତି କି? କିନ୍ତୁ ପ୍ରଭୁ ଆଜି ଆପଣ କହୁଛନ୍ତି, ଭୟଗ୍ରସ୍ତ ନ ହୁଅ।
କାରଣ କଣ? ଜଗତ ଯେ ପ୍ରକାର ଶାନ୍ତି ଦିଏ, ମୁଁ ସେଇ ପ୍ରକାର ଶାନ୍ତି ଦେଉନାହିଁ, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ଯୀଶୁ ଖ୍ରୀଷ୍ଟ ତାଙ୍କର ନିଜର ଶାନ୍ତି ଆପଣମାନଙ୍କୁ ଦାନ କରୁଛନ୍ତି। ସେଥିପାଇଁ ଆଜି କୌଣସି ବିଷୟରେ ଭୟଭୀତ ହୁଅନ୍ତୁ ନାହିଁ, ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ବିଶ୍ୱାସର ସହିତ ଆଗକୁ ଚାଲନ୍ତୁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଅନେକଙ୍କର ଭୟକୁ ଦୂର କରିଛନ୍ତି। ଆଜି ଠିକ ତଦ୍ରୂପ ଆପଣଙ୍କ ଭିତରେ ଥିବା ଭୟ, ଆପଣଙ୍କ ପାରିବାରିକ ଭିତରେ ଥିବା ଭୟକୁ ଯୀଶୁ ଖ୍ରୀଷ୍ଟ କଣ କରିବେ? ଦୂର କରିବେ। ସେଥିପାଇଁ ଆଜିଠାରୁ ଭୟଗ୍ରସ୍ତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କଣ କରିବେ? କାର୍ଯ୍ୟ କରିବେ। ପ୍ରଭୁ ଆପଣଙ୍କୁ ଆଗକୁ ବଢେଇବେ, ପ୍ରଭୁ ଆପଣଙ୍କୁ ଉନ୍ନତି କରିବେ। ଯେତେବେଳେ ଆପଣ ଭୟକୁ ଛାଡ଼ିବେ। ଆପଣଙ୍କ ହୃଦୟରେ ଆଜି ହାର୍ଟ ବିଟ୍ ବଢି ଯାଉଛି କି? ଆଜି ଆପଣ ବହୁତ କଷ୍ଟରେ ବଞ୍ଚୁଛନ୍ତି କି? ଆପଣ ଅନେକ ବିଷୟକୁ ଭାବି ଭାବି ଆପଣଙ୍କ ହୃଦୟ ଉଦ୍ବିଗ୍ନ ହେଇଯାଉଛି କି? ଯୀଶୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହଉଛନ୍ତି, ତୁମର ହୃଦୟ ଉଦ୍ବିଗ୍ନ ନ କି ତୁମେ ଭୟଗ୍ରସ୍ତ ନ ହୁଅ। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଆପଣ ଭାବୁଥିବେ, ମୋ ପରିବାରର ପରିସ୍ଥିତି କେବେ ବଦଳିବ, ମୋ ଲାଇଫର ଜୀବନର କଷ୍ଟ କେବେ ବଦଳିବ, ଏହି ପ୍ରକାର ଅନେକ ବିଷୟରେ ଭୟଗ୍ରସ୍ତ ଅଛନ୍ତି। ଆପଣଙ୍କର ଭବିଷ୍ୟତକୁ ନେଇ ଆପଣ ଭୟଗ୍ରସ୍ତ ଅଛନ୍ତି କି? ଆଜି ପ୍ରଭୁ ଯୀଶୁ ଆପଣଙ୍କ ସହିତ ଏ କଥା ହେଇଛନ୍ତି ଯେ ଆପଣ କହୁଛନ୍ତି, ଭୟଗ୍ରସ୍ତ ନ ହୁଅ ବୋଲି। Thank you Jesus ବାପା, ହାଲେଲୁୟା ବାପା। ଅନେକ ଲୋକ ଅନେକ ଭବିଷ୍ୟତକୁ ନେଇକରି ଭୟଗ୍ରସ୍ତରେ ଅଛନ୍ତି ବାପା। ସେମାନେ ଭୟଗ୍ରସ୍ତରେ ନା ପ୍ରାର୍ଥନା କରିପାରୁଛନ୍ତି, ନା ବାକ୍ୟ ପଢି ପାରୁଛନ୍ତି, ନା ଆତ୍ମିକରେ ଆଗକୁ ବଢି ପାରୁଛନ୍ତି ବାପା। ଶୈତାନର ଭୟରେ ଆଜି ଶୈତାନ ସେମାନଙ୍କୁ ଭୟଗ୍ରସ୍ତ କରି ବାନ୍ଧି କରି ରଖିଛି ବାପା। ସେଇ ଶୈତାନର ବନ୍ଧନ ଆଜି ଯୀଶୁଙ୍କ ନାମରେ ଛିଣ୍ଡୁ ବାପା। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି ପିତା, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ମୋର ଭୟ କେବଳ ପ୍ରଭୁ ଦୂର କରିବେ ବୋଲି, ପ୍ରଭୁ ଯୀଶୁ ତମଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ସାହସର ସହିତ ଆଜିଠାରୁ ଆଗକୁ ବଢନ୍ତୁ ବାପା। କୌଣସି ବିଷୟରେ ହୃଦୟରେ ଉଦ୍ବିଗ୍ନ ନ ହୁଅନ୍ତୁ, ଭୟଗ୍ରସ୍ତ ନ ହୁଅନ୍ତୁ ବାପା। ତୁମର ଶାନ୍ତିକୁ ଆଜି ପ୍ରତ୍ୟେକ ଲୋକ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଲୋକ ଜୀବନରେ ତୁମର ଶାନ୍ତି କାର୍ଯ୍ୟକାରୀ ହଉ ବାପା। ଯେଉଁମାନେ ଦୁଃଖରେ, କଷ୍ଟରେ, ନିରାଶରେ, ଅଭାବରେ ଥାଇ ବାପା ଏ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଉଠାଅ ବାପା। ପ୍ରଭୁ, ତୁମେ ସେମାନଙ୍କୁ ଉଠାଅ, ସେମାନଙ୍କର ସବୁ ପରିସ୍ଥିତିକୁ ତୁମେ ବଦଳାଅ ବାପା। ପ୍ରଭୁ, ତୁମେ କାର୍ଯ୍ୟ କର। ଶୈତାନର ବନ୍ଧନରେ ଥାଇ ଭୟଗ୍ରସ୍ତରେ ବଞ୍ଚୁଥିବା ଲୋକମାନଙ୍କୁ ଆଜି ଏଇ ବାକ୍ୟ ଦ୍ୱାରା ମୁକ୍ତ କର ବାପା। ତୁମେ ଶାନ୍ତି ଦିଅ, ତୁମର ଗୌରବ ପାଇଁ ବ୍ୟବହାର କର। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ, ତାଙ୍କ ପରିବାର ଜୀବନରେ ତୁମେ ଆଶୀର୍ବାଦ କରି ତୁମେ ଉନ୍ନତି କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। Thank you.